ସୁବର୍ଣ୍ଣପୁର ଏନଜିଓସିସି ହଲ୍ ଠାନେ ଗୋଟେ ମାଗଣା ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଉଜୁକ ହେଇଯାଇଛି। ସୋନପୁର ମହାରାଜା ହାଇସ୍କୁଲର ଆଦର୍ଶ ଗଣିତ ଶିକ୍ଷକ ତଥା ଗୀତା ଭାଷ୍ୟ ସଂକଳନର ରଚୟିତା ପ୍ରସନ୍ନ କୁମାର ପଣ୍ଡାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଇ ମାଗଣା ସ୍ୱାସ୍ଥ୍ୟ और ଆଖି ପରୀକ୍ଷା ଶିବିର ଉଜୁକ ହେଇଛି। ଇ ଶିବିରନେ ଆଖି ପରୀକ୍ଷା ସାଙ୍ଗେ ନାସା, ଗଲା, କର୍ଣ୍ଣ, ମଧୁମେହ, ରକ୍ତଚାପ ଆଦି ପରୀକ୍ଷା କରାଯାଇଛି। ତାଙ୍କର ସୁପୁତ୍ର ପଠାଣ ପଣ୍ଡାଙ୍କର ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଯୋଗ ଦେଇଥିବା ବେଳକେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ, ସମାଜସେବୀ ଶ୍ରୀ ବୈଶ୍ୟ ମଲ୍ଲିକ ସଭେ ଅତିଥି ଭାବେ ଯୋଗ ଦେଇଥିଲେ।
ମୋର୍ ବାପାଙ୍କ ସ୍ମୃତିରେ, ଶ୍ରୀ ପ୍ରସନ୍ନ କୁମାର ପଣ୍ଡାଙ୍କ ସ୍ମୃତିରେ ଏଇଟା କରାହେଉଛି। ଆଉ ଏଇଟା ବହୁତ ଦିନ ମୁଁ ଆଗରୁ ଗୋଟେ ଭାବିଥିଲି ଯେ ତାଙ୍କର ଶ୍ରାଦ୍ଧ ବାର୍ଷିକୀରେ କିଛି ଗୋଟେ ହେଲ୍ଥ କ୍ୟାମ୍ପଟେ କରବାର୍ ଲାଗି। ଆଉ ଆମେ ଯେହେତୁ ମୁଁ ବହୁତ ଗରିବ ଘରୁ ଆସିଛି, ଆଉ ଉଲୁଣ୍ଡା ବ୍ଲକର ମୁଇଁ ସାନଙ୍କିରା ଗ୍ରାମର। ଆମର ସେନେ ମୁଇଁ ଦେଖୁଛେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏଇ ଦୁଇଟା ଜିନିଷ ଟିକେ ତ ପ୍ରୋବ୍ଲେମ୍ ହେଉଛି ଗରିବମାନଙ୍କ ପାଇଁ। ଆଉ ସେଥିଲାଗି ଗୋଟେ ସେବାଶ୍ରମ ବି କରବାର୍ ଲାଗି ପ୍ଲାନ୍ଟେ ଅଛି। ଆଉ ମୁଇଁ ଚାହୁଁଛେ ସମସ୍ତଙ୍କର ସହଯୋଗରେ ଏଇ ହେଲ୍ଥ କ୍ୟାମ୍ପଟା ଭଲ ହେଲେ ନେକ୍ସଟ ଥରକେ ବଡ଼ ହିସାବରେ ମେଗା କ୍ୟାମ୍ପ ଗୋଟେ କର୍ମା ବାପାଙ୍କ ନାଁରେ। ଆଉ ଏତିକି ସମସ୍ତଙ୍କର ସହଯୋଗ କାମନା କରୁଛି।
Bureau report, Bigul TV.